ଧୁମଧାମରେ ଆରମ୍ଭ ହେଲା ଦୋପଟି ମେଲଣ। ବ୍ରିଟିଶ ଶାସନ କାଳରୁ ଆରମ୍ଭ ହୋଇଛି ଏହି ଦୋପଟି ମେଲଣ। ଏହି ଦୋପଟି ମେଲଣରେ ଶତାଧିକ ଦୋଳ ବିମାନ ବସିଥାନ୍ତି।
ଦେଖନ୍ତୁ, ଆଜି ଯେଉଁ ଐତିହାସିକ ଦୋପଟି ମେଳନ କସରଦା ମେଳନ ପଡ଼ିଆରେ ଚାଲିଛି, ଏହା କେବେ ଆରମ୍ଭ ହୋଇଥିଲା ଆର ଗୋଟେ ଇତିହାସ ରହିଛି। ତେଣୁ ଏହାକୁ କୁହନ୍ତି ଐତିହାସିକ ଦୋପଟି ମେଳନ। ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଇଂରେଜମାନଙ୍କର ଶାସନ କାଳରେ ସେତେବେଳେ ଥିଲେ ଡେପୁଟି। ଡେପୁଟିରୁ ସେଇଟା ସମୟକ୍ରମେ ଆସିକି ଦୋପଟିରେ ପହଞ୍ଚିଛି। ଲୋକଙ୍କୁ କହିବା ପାଇଁ ସୁବିଧା ହେବ ଦୋପଟି ମେଳନ। ତେଣୁ ଆର ପୂର୍ବ ନାମ ଯାହା ଜନଶ୍ରୁତିରେ ଜଣାଯାଏ ଡେପୁଟି, ଇଂରେଜମାନଙ୍କ ସମୟରେ ଆରମ୍ଭ ହୋଇଥିଲା। ବିଭିନ୍ନ ଅଞ୍ଚଳର ଯେଉଁମାନେ ରହିଥିଲେ, ସେବାୟତମାନେ ରହିଥିଲେ ଏବଂ ଦୋଳ ଗୋବିନ୍ଦ ଠାକୁର, ବିଶେଷ କରି ରାଧାକୃଷ୍ଣଙ୍କର ଏଇ ଯେଉଁ ଦୋଳ ପର୍ବ ସମୟରେ, ହୋଲି ସମୟରେ ଫଗୁ ଖେଳନ୍ତି, ଭଗବାନ ଶ୍ରୀକୃଷ୍ଣ ଫଗୁ ଖେଳନ୍ତି, ସେଇ ସମୟରେ ଗୋଟେ ଆକଳନ କରାଯାଇଥିଲା ଅଞ୍ଚଳର ସବୁ ଦୋଳ ଗୋବିନ୍ଦମାନଙ୍କୁ ଏକାଠି କରିକି ଗୋଟେ ମେଳନର ଆୟୋଜନ କରିବା, ଯାହାକି ଗୋଟେ ବହୁ ପୁରୁଣା ପରମ୍ପରା, ଯେଉଁ ପରମ୍ପରା ଚଳି ଆସିଛି ଦୀର୍ଘ ବର୍ଷ ଧରିକି ଏବଂ ଏହି ପରମ୍ପରା ଆଗକୁ ମଧ୍ୟ ଚାଲିଥିବ। ଆପଣ ଦେଖୁଥିବେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅଛନ୍ତି, ଶହ ଶହ ସଂଖ୍ୟାରେ ଦୋଳ ଗୋବିନ୍ଦ ଦୋଳରେ ବିରାଜମାନ କରିଛନ୍ତି, ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେମାନଙ୍କର ମାନସିକ ନେଇକି ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ହସ ଖୁସିରେ ଏଠି ମେଳନ ବୁଲୁଛନ୍ତି।
କ'ଣ କହିବେ, ଏ ଯେଉଁ ଐତିହାସିକ ମେଳନ ପଡ଼ିଆ ରହିଛି, ସରକାର ୟାକୁ ଡେଭଲପମେଣ୍ଟ କରିବା ଦରକାର?
ନିଶ୍ଚିନ୍ତ ରୂପରେ ଆମେ କହିବା ଗୋଟେ ଦୁର୍ଭାଗ୍ୟର କଥା, ଇଂରେଜ ଶାସନ ସମୟରୁ ଯେଉଁ ଦୋଳ ମେଳନ ଏଠି ଆରମ୍ଭ ହୋଇଛି, ଐତିହାସିକ ଦୋଳ ମେଳନ, ଏହା କୌଣସି ସମୟରେ ସରକାରଙ୍କର ଦୃଷ୍ଟିଗୋଚର ହେଇନାହିଁ ଏବଂ ସରକାର ଏହାକୁ ଡେଭଲପମେଣ୍ଟ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଜାଗାରେ ଯେଉଁ ରହିଛି ଦୋଳ ମେଳନ, ସେଠି ଯେଉଁ ଭଳିଆ ପିଣ୍ଡି ନିର୍ମାଣ କରାଯାଇଛି, ଯେଉଁ ଭଳିଆ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଏଠି ସେଭଳି କୌଣସି ଡେଭଲପମେଣ୍ଟ ୱାର୍କ ସରକାରୀ ସ୍ତରରେ କରାଯାଇ ନାହିଁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଏହି ମେଳନ ପଡ଼ିଆ ଆହୁରି ଆକର୍ଷଣୀୟ ହୋଇପାରନ୍ତା ଏବଂ ଆହୁରି ଏଠି ଜନସମାଗମ ହୋଇପାରନ୍ତେ ଏବଂ ଆହୁରି ସୁଚାରୁ ରୂପେ ଏହି ପର୍ବ ପାଳନ କରାଯାଇପାରନ୍ତା।
ଆପଣ ଜଣେ ସଚେତନ ସାମାଜିକ ମାନେ କର୍ମୀ ଅଛନ୍ତି, ସାମ୍ବାଦିକ ଜଣେ ଅଛନ୍ତି, କ'ଣ ଏଠି ଅଭାବ ରହିଛି ଯେଉଁଟା ସରକାର କରିବାର ତୁରନ୍ତ ଆବଶ୍ୟକତା ପଡ଼ିବ?
ନିଶ୍ଚିନ୍ତ ରୂପରେ ଏଠି ଯେତିକି ଜନସମାଗମ ହେଉଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ନିଶ୍ଚୟ ସୁରକ୍ଷା ବଳ ଅତ୍ୟଧିକ ଏଠି ରହିବା ଦରକାର। ଯେଉଁ ପରିମାଣରେ ରହିଛନ୍ତି ତାହା ସେତିକି ଯଥେଷ୍ଟ ନୁହେଁ ଏବଂ ସେମାନଙ୍କ ପାଇଁ ସାମୟିକ ଭାବେ ଟେମ୍ପୋରାରୀ ଶୌଚାଳୟ ନିର୍ମାଣ କରିବା ଦରକାର, ଯେଉଁଟାକି ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ। ତା'ର ବ୍ୟବସ୍ଥା ନାହିଁ, ମଧୁର ପାନୀୟ ଜଳର ବ୍ୟବସ୍ଥା, ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ତାକୁ ଆମେ ଦାବି କରୁଛୁ ତୁରନ୍ତ ଏଥିପ୍ରତି ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଆ ଉପରେ ଦୃଷ୍ଟି ଦିଅନ୍ତୁ, ଦେବୋତ୍ତର ବିଭାଗ ଆ ଉପରେ ନଜର ଦିଅନ୍ତୁ ଏବଂ ସେସବୁ ସମସ୍ୟାର ସମାଧାନ କରାଯାଉ।
ବର୍ଷରେ ଥରେ ଦୋପଟି ମେଳନ ହେଉଛି, ଆପଣ ଏଠିକି ଆସିଛନ୍ତି, ଆପଣଙ୍କ ଦଳ ବି ଆସୁଛି, କେମିତି ଆପଣ ଦେଖୁଛନ୍ତି, ନିଜକୁ କେମିତି ଭାବୁଛନ୍ତି?
ନିଶ୍ଚିନ୍ତ ରୂପରେ ଗୋଟେ ଖୁସି, ଆନନ୍ଦ ଆଉ ଗର୍ବର କଥା। ମୋର ବଂଶଜ ପୂର୍ବପୁରୁଷମାନେ ସିଏ ମଧ୍ୟ ଗୋଟେ ଦୋଳ ଗୋବିନ୍ଦ ରାଧାଶ୍ୟାମ ଠାକୁର ବାଇରୋଇର ସେମାନେ ସ୍ଥାପନ କରିଥିଲେ ଏବଂ ଆମେ ବଂଶାନୁକ୍ରମିକ ଅନୁସାରେ ଆମେ ତାକୁ ଚଳେଇ ଆସୁଛୁ। ଆଜି ମଧ୍ୟ ଆମର ଠାକୁର ଏଠିକି ଆସିଛନ୍ତି, ମୁଁ ନିଜେ ଏଠିକି ଆସିଛି, ବହୁତ ଖୁସି ଲାଗୁଛି। ବହୁ ଠାକୁରଙ୍କର ଏଠି ଜନସମାଗମ ହେଇଛନ୍ତି, ସବୁ ସେଇ ପ୍ରଭୁ ଦୋଳ ଗୋବିନ୍ଦ, ସେଇ କୃଷ୍ଣ, ସବୁ ତାଙ୍କରି ଇଚ୍ଛା। ତେଣୁ ତାଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ, ଏ କେମିତି ଆଗକୁ ଏ ସଂଗଠନ ସଂସ୍ଥା ଆହୁରି ବଢ଼ୁ।
ପର୍ବରେ ପ୍ରଭୁ ଫଗୁ ଖେଳି ଭୋଗ ଖାଇବା ପରେ ଅଞ୍ଚଳର ସମସ୍ତ ଦୋଳ ବିମାନ ଏହିଠାରେ ଆସି ବସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତି। ଏହି ମେଲଣ ଉତ୍ସବ 5 ଦିନ ଧରି ଚାଲିଥାଏ। ଦୋପଟି ମେଲଣରେ ଆସିବା ପାଇଁ ଶ୍ରଦ୍ଧାଳୁ ବର୍ଷକ ଆଗରୁ ସଜବାଜ ହୋଇଥାନ୍ତି। କରୋନା କଟକଣା ପାଇଁ 2 ବର୍ଷ ହେବ ଦୋପଟି ଯାତ୍ରା ବନ୍ଦ ଥିଲା, କେବଳ ନୀତିକାନ୍ତି ହେଉଥିଲା। ମାତ୍ର ଚଳିତ ବର୍ଷ ଧୁମଧାମରେ ଦୋପଟି ମେଲଣ ହେଉଥିବାରୁ ଅଞ୍ଚଳବାସୀ ତଥା ଦୂର ଦୂରାନ୍ତରରୁ ଆସିଥିବା ଭକ୍ତଙ୍କ ମନରେ ବହୁମାତ୍ରାରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ମେଲଣରେ ପ୍ରଭୁଙ୍କ ଦର୍ଶନ ସହ ବିଭିନ୍ନ ପ୍ରକାର ଘର ଉପକରଣ ଓ ଅନ୍ୟାନ୍ୟ ଜିନିଷ ମିଳିଥାଏ। ଆବାଳ ବୃଦ୍ଧ ବନିତା ବହୁ ସଂଖ୍ୟାରେ ଏଠାକୁ ଆସି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ସହ ଅନେକ ଜିନିଷ କିଣି ଖୁସି ମନରେ ଘରକୁ ନେଇଯାଆନ୍ତି।
ଦୀପଟି ସେତେବେଳେ ବି ହେଉଥିଲା ଯେ ଲୋକ, କିନ୍ତୁ ଇଏ ଷଣ୍ଢ, ବୁଢ଼ାବୁଢ଼ୀ ଆଉ ଅନ୍ୟାନ୍ୟ ଏ ଯେଉଁଗୁଡ଼ା ସବୁ ଆସୁଥିଲା, ଆଉ ଲୋକେ ମଧ୍ୟ ଆନନ୍ଦ ଉତ୍ସାହ ଗୋଟେ ତାଙ୍କର ମନରେ ଗୋଟେ ଥିଲା ଦୀପଟି।
ବହୁତ ବହୁତ।
ଅଇକା କ'ଣ ଟିକେ ହେଲେ କ'ଣ ଗଣ୍ଡଗୋଳ ହେଉଛି, ହେଉଛି, ଲୋକେ ଟିକେ ଅଇକା ଟିକେ ଆଗ ଭଳିଆ ଲୋକ କମିଲେଣି। ଆମେ ସେମିତି ଜାଣୁଥିଲୁ, ସେତେବେଳେ ନଈ ବାଲିଟା ପୁରା ଥିଲା, ତେଣୁ ବାଲିରେ ସମସ୍ତେ ବସିକିରି ଆମେ ସବୁ ସେ ଦେଖଉ। ଦୀପଟି ଠାକୁର ସବୁ ଯାଆନ୍ତି ଜୁମେଇ ଋଣ ହୋଇ, ଆଉ ଲୋକ ପ୍ରବଳ ଲୋକ ବି ହୁଅନ୍ତି। କିନ୍ତୁ ଲୋକ ଆଉ କିନ୍ତୁ ବର୍ତ୍ତମାନ ଭଳିଆ ଏ ଯେଉଁ ଗଣ୍ଡଗୋଳ ଏସବୁ ସେତେବେଳେ ନଥିଲା।
ପିଇକି ତ ୟା କରୁଛନ୍ତି ଆଉ।
କିନ୍ତୁ ସେତେବେଳେ ଆଉ ଆ ଅପେକ୍ଷା ବେଶୀ ସାଜସଜା ବି ଥିଲା। ଷଣ୍ଢ, ବୁଢ଼ାବୁଢ଼ୀ ଆଉ ଘୋଡ଼ା ନାଚ ଆଉ ଇଏ ସବୁ ପାଟୁଆ ନାଚ ହେଉଥିଲା, ତାପରେ ସାଇକେଲ ଖେଳ ହେଉଥିଲା, ଆଉ ଇଏ ଯାତ୍ରା ପାର୍ଟି ତିନି ଚାରିଟା ପଡ଼ୁଥିଲେ, ଆଉ ସର୍କସ ବି ମଧ୍ୟ ସେତେବେଳେ ବି ଆସୁଥିଲା।
ସାପ ଖେଳ। ହଁ, ନାଇଁ, ସେତେବେଳେ ତ ଏଇ ପ୍ରଶାସନ ଟିକେ ଭଲ ଥିଲା, ଏଇ ଯାତ୍ରା ଫାତ୍ରା ସବୁ ହେଉଥିଲା, ସଙ୍ଗେ ସିନେମା ବି ଚାଲିଥିଲା, ଖେଳ ବିଭିନ୍ନ ପ୍ରକାର ଖେଳ ବି ହେଉଥିଲା। ସେତେବେଳେ କିଛି ନାହିଁ। ଏବେ ଠାକୁର ବି ସେତେବେଳେ ବାଲିରେ ଥିଲେ, ଆମେ ସବୁ ଏ ଠାକୁର ସେ ଠାକୁର ଦେଖିକି ଭାରି ବଢ଼ିଆ ମଜା ଲାଗୁଥିଲା, ଲୋକ ଗହଳି ହେଉଥିଲେ। ଇଏ ତ ଏଥର ଏଭଳିଆ ହେଇଛି ଯେ ଠାକୁର ଆସିବେ ଯିବେ, ତେଣୁକରି ଆଗଠୁ ଏଥରକ ସେ ବାଗ ସେତେବେଳେ ଦୀପଟି ମେଳଣ ଏବେ ନୁହଁ, ଏବେ ନାହିଁ। ଠାକୁର କ'ଣ ମାଗିବ ତ।
ଠାକୁର ଇଏ କେମିତି ଆମର ଭଲ ହଉ, କରୋନା କେମିତି ମୁକ୍ତ ସମସ୍ତେ ହୁଅନ୍ତୁ, ଆଉ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଆଉ ସମସ୍ତେ ସେମିତି ପୁଣି ନୂଆ କେମିତି କରୋନାରୁ ମୁକ୍ତ ହେଇକି ଭଲ ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ।
ହଁ, କରୋନାଟା ମୁକ୍ତ ହେବା ପାଇଁ। କରୋନା ସକାଶେ 2 ବର୍ଷ ହେଲାଣି ବନ୍ଦ ରହିଥିଲା ଲୋକଙ୍କର।
ଆଜ୍ଞା, ଆମର ହେଉଛି ଦୋଳ ପୂର୍ଣ୍ଣମୀ ପରେ 3 ଦିନ ପରେ ଦୋପଟି ମେଳନ ଆରମ୍ଭ ହେଉଛି। ଏଠିକି 64 ଠାକୁର ଆସନ୍ତି। 130 ବର୍ଷ ତଳର ଦୋପଟିଙ୍କ ଅନୁସାରେ ଠାକୁରମାନେ ଆସିକିରି ଏଠି ମେଳନ ଜୁମଣ ହୁଏ। ଜୁମଣରେ ଏଠି ଲୋକଙ୍କୁ ମଧ୍ୟ ପ୍ରାୟ 12,000 ଉର୍ଦ୍ଧ୍ୱରୁ ମାଗଣା ଖାଦ୍ୟ ମଧ୍ୟ ଆମ କମିଟି ତରଫରୁ ଦିଆ ମଧ୍ୟ ହଉ ଚାଲିଛି।
ଆପଣଙ୍କ ତରଫରୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି ଏଠି?
ଆମର ଲୋକମାନଙ୍କ ପାଇଁ ଖେଚେଡ଼ି, ଡାଲମା ଆଉ ମାଗଣାରେ ସବୁ ଦେବା ପାଇଁ ଆମେ ମଧ୍ୟ ପ୍ରସ୍ତୁତି କରିଛୁ। ଆଉ ପ୍ରଶାସନ ସହାୟତାରେ ଆମେ ମଧ୍ୟ ସହଯୋଗରେ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛୁ।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ପ୍ରଶାନ୍ତ କୁମାର ମହାପାତ୍ର, ସଭାପତି ଅଛି ବର୍ତ୍ତମାନ ଆମର ଯେଉଁ କମିଟି ତରଫରୁ, ରାଧାକୃଷ୍ଣ ମନ୍ଦିର କମିଟି ତରଫରୁ।
ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି କରୋନା?
ଆଜିକି 126 ବର୍ଷ ହେଲାଣି ବର୍ତ୍ତମାନ ଏ ଦୋପଟି ମେଳଣ ଆମ ଏ ଅଞ୍ଚଳରେ ଚାଲିଛି। ଲୋକ ବର୍ଷ ପୁରା ଅନେଇକି ବସିଥାନ୍ତି କେବେ ଦୋପଟି ମେଳଣ ହେବ, ଆମେ ଘରର ଘରକରଣା ଜିନିଷ ମାନେ ସବୁ କିଣିବୁ। ବିଗତ 2 ବର୍ଷ ହେଲାଣି କୋଭିଡ଼ କଟକଣା ଲାଗି ଏଇଟା ବନ୍ଦ ଥିଲା। ଏ ବର୍ଷ ପୁଣି ଆରମ୍ଭ ହେଇଛି। ଲୋକମାନଙ୍କ ମନରେ ଉତ୍ସାହ ଖେଳି ଯାଉଛି।
ବର୍ତ୍ତମାନ ଏହାର ଏଇ ଦୋପଟି ମେଳଣର ବିଶେଷତ୍ୱ ହେଲା, ଆମର ଏଠି ଗୋଟେ ରାଧାକୃଷ୍ଣ ମନ୍ଦିର କମିଟି ଗୋଟେ ଅଛି। ସେ କମିଟି ତରଫରୁ ଆମେ 12 ବର୍ଷ 12,000 ଲୋକଙ୍କୁ ଆମେ ମାଗଣାରେ ଖାଦ୍ୟଦାନ ଦେଉ। ସେଥିରେ ଲୋକମାନେ ଏତେ ଉପକୃତ ହେଉଛନ୍ତି, କାରଣ ଯେଉଁ 52 ମଣ୍ଡଳୀର ଠାକୁର ଏଠିକି ଆସନ୍ତି, ସେମାନେ ଖାଇବାକୁ ଗଣ୍ଡେ ପାଆନ୍ତିନି, ପାଣି ଟିକେ ପିଇବାକୁ ପାଆନ୍ତିନି। ଆମେ ମାଗଣାରେ ପାଣି ଏବଂ ଖାଦ୍ୟ ଆମର ଏଇ ମନ୍ଦିର ତରଫରୁ, ରାଧାକୃଷ୍ଣ ମନ୍ଦିର ତରଫରୁ ଆମେ 10 ବର୍ଷ ହେଲାଣି ପ୍ରତିବର୍ଷ ଯୋଗାଇ ଦେଇ ଆସୁଛୁ।
NK Media. NK Media. Like, share and subscribe.